ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚଇତ ପର୍ବ, ମା ତାରିଣୀ ଘଟଗାଁଙ୍କ ମାନେ ପାଖରେ ଆଜି ଲୋକଙ୍କର, ଭକ୍ତଙ୍କର ବହୁତ ଭିଡ଼ ଜମିଥାଏ। ତ ଆଜି ଏଇ ଯେଉଁ ପବିତ୍ର ଦିନ ଅବସରରେ ମୁଁ ଆଜି ଯାଉଛି ମାଆଙ୍କର ଦର୍ଶନ ପାଇଁ, ତ ଘଟଗାଁ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସେଠି ପୂଜାର୍ଚ୍ଚନା ହେଉଛି ଆଉ ଲୋକମାନେ କେଉଁଠୁ କେଉଁଠୁ ଆସୁଛନ୍ତି, ବିଭିନ୍ନ ଜିନିଷ ଦେଖିବା। ତ ଷ୍ଟାର୍ଟ କରିବା, ଘରୁ ଭ୍ଲଗ୍ ଷ୍ଟାର୍ଟ ହେଲା। ତ ରାସ୍ତାରେ କ'ଣ ହେଉଛି, କେମିତି କ'ଣ ରହୁଛି, ପୂଜା କେମିତି ହେଉଛି, ସବୁ କିଛି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛେ, କରଞ୍ଜିଆରୁ ବାହାରିଗଲୁ ଆମେ, ସାହାରପଡ଼ା କ୍ରସ୍ କରୁଛୁ ଏବେ ଜଷ୍ଟ। ଆଉ ଆମ ସାଙ୍ଗରେ ସବୁ ଫ୍ରେମ୍ରେ ଦେଖିପାରୁଥିବେ କିଏ କିଏ ଅଛନ୍ତି। ମୁଁ ଏପଟେ ବାପୁନ, ସେପଟେ ପ୍ରବୀର, ସେପଟେ ସଞ୍ଜୟ, ଏପଟେ ଓମ୍। ଆମେ ପାଞ୍ଚ ଜଣ ସାରା ଅଛୁ, ଯାଉଛୁ ଏବେ ବାଇକ୍ରେ। କେଉଁଠି ଯାଉଛେ? ଘଟଗାଁ। ଜୟ ମା ତାରିଣୀ। ତ ଚାଲନ୍ତୁ ଦେଖିବା ସେଠି।
ରାସ୍ତାରେ ଡାହାଣ ପଟେ ଥିଲା ପାଟଣା ଶିବ ମନ୍ଦିର। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। କରଞ୍ଜିଆରୁ କିଛି ବାଟ ଆଗେଇ ଗଲା ପରେ ଘଟଗାଁ ରାସ୍ତାରେ ପାଟଣା ଶିବ ମନ୍ଦିର ପଡ଼ିଥାଏ। ଖୁବ୍ ସୁନ୍ଦର ମନ୍ଦିରଟିଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ତ ଏବେ ଆମେ ପହଞ୍ଚିଗଲୁ। ଏଇ ଯେ ଦେଖନ୍ତୁ, ପାର୍କିଂର ସୁବିଧା ଏଇଠି ରହିଛି ଘଟଗାଁ ମନ୍ଦିର ପାଖାପାଖି। ଏଠୁ ଆଉ ଅଧ କିଲୋମିଟର ପାଖାପାଖି ରହିଲା ମନ୍ଦିର ନା, ଅଧ କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ, ଏଇ ତ ପହଞ୍ଚିଗଲୁ, ଆଉ ଦେଖିବା କ'ଣ ରହିଛି, ଆପଣଙ୍କୁ ଗୋଟେ ଗୋଟେ କି ଦେଖେଇବି।
ସେ ବିଲ ଭିତରେ ଯିବା।
ହଁ, ସେଇ ସାଇଡ଼୍ରେ ହେଇକି ଯିବା, ଚାଲ ଯିବା।
ଠିକ୍ ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଗୋଟେ ଜାଗାରେ ବନା ହେଉଥିଲା ଦହି ସରବତ। ତ ଆମେ କହିଲୁ ଚାଲନ୍ତୁ ଟିକେ କେମିତି କ'ଣ ବନା ହେଉଛି ଦେଖିଦେବା। ଆଇସ୍ ବି ପଡ଼ିଛି। ଗାଡ଼ି ପାର୍କିଂ ପାଖରୁ ଏଇଟା ପାଖାପାଖି 1 କିଲୋମିଟର, ଯେଉଁଠିକି ବସ୍ ସେବା ମାଗଣା ଥିଲା, ଚାଲୁଥିଲା ବସ୍ ଗୁଡ଼ା। ଆଉ ଦେଖନ୍ତୁ, ତରଭୁଜ ଦୋକାନ ସବୁ ସେଇ ପାଖରେ ସାଇଡ଼୍ରେ ଲାଗିଛି।
ଏବେ ଆମେ ଅଛୁ ଘଟଗାଁ ପହଞ୍ଚା ପହଞ୍ଚି, ଆଉ ଏଠି ସ୍ୱତନ୍ତ୍ର ଦହି ପାଣିର ବ୍ୟବସ୍ଥା ରହିଛି।
ତ ଏବେ
ତ ଆପଣ ଦେଖିପାରୁଥିବେ ସେପଟେ, ଦହି ପାଣି ଟିକେ ପିଇଦେବା। ଆଜି ଟିକେ ଖରା ବି କମ୍ ଅଛି। ତାପରେ ଯିବା, ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ ଭିଡ଼ିଓ।
ଠିକ ହେଇଛି ନା ଭାଇ?
ସବୁ ଓକେ ନା? ତ ଏବେ ଆମେ ସେ ପାଖରୁ ଚାଲି ଚାଲି, ସେ ଯେଉଁଠି ଗାଡ଼ି ରଖା ହେଲା ସେଠି ଚାଲି ଚାଲି ଯାଉଛୁ। ବସ୍ର ବି ସୁବିଧା ଅଛି, ଟିକେ ଚାଲିକି ଯିବା, ଏଠୁ ଅଳ୍ପ ବାଟ ତ ନା କିରିକୁ। ତ ଯାଉଛୁ, ବଢ଼ିଆ ଲାଗୁଛି। ଆଜି ପାଗ ବି ଭଲ କରିଛି, ଏତେ ଖରା ନାହିଁ। ତାପରେ ମନ୍ଦିର ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ମନ୍ଦିରକୁ ଗଲା ରାସ୍ତାରେ ଏଇଠି ଗୋଟେ ଜାଗାରେ ତରଭୁଜ ବାଣ୍ଟୁଥିଲେ ସମସ୍ତଙ୍କୁ, ତ ବଢ଼ିଆ ଲାଗିଲା, ଗୋଟେ ଖାଇଦେବା।
ଖାଇଦେବା।
ମଞ୍ଜିକା ଛଡ଼େଇ ବୁଲୁ।
ଲୋକ ଏମିତି ଖାଇବେ, ମଞ୍ଜି ଗୁଡ଼ା ବାହାରିବ।
ସେଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଶୁଭା ଯାଉଥିବ, ସେଟା ହେଲା ଗୋଟେ କୁଇଜ୍ କମ୍ପିଟିସନ୍ ହେଉଛି। ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ପଣା ମିଳୁଛି, ସମସ୍ତେ ପ୍ରାୟ ପଣା ପିଉଛନ୍ତି। ଆଜି ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ, ତ ବହୁତ ବହୁତ ଭିଡ଼ ଲାଗିଛି ଆଉ ବହୁତ ଜାଗାରେ ପଣା ଦିଆହେଉଛି। ତ ଆଉ ଗୋଟେ ଜାଗାରେ ଟିକେ ଆଗରେ ଦେଖିଲି ବହୁତ ସୁନ୍ଦର ଟଙ୍କ ତୋରାଣି ମିଳୁଥିଲା। ଓହ, କି ସୁନ୍ଦର, ବହୁତ ବଢ଼ିଆ ଲାଗିଲା, ଟିକେ ପିଇଦିଏ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସମସ୍ତେ ପ୍ରାୟ ପିଇଲୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ। ତ ମନ୍ଦିର ପହଞ୍ଚିଗଲୁ ଆଉ ଏବେ ସେଠି ନଡ଼ିଆ ନେଇକି ଯିବୁ, ଭୋଗ ଲଗେଇବୁ। ହେଲେ ଏଠି ମନ୍ଦିରରେ ମୋବାଇଲ ଯେହେତୁ ଏଲାଉ ନାହିଁ, ଆଉ ତ କିଛି ରେକର୍ଡ଼ିଂ କରିହେଉନି। ତେଣୁ କରିକି ସେଠୁ ପୂଜା କରିକି ଆସିବା ପରେ ଯାହା ହେବ ଆପଣଙ୍କୁ ରେକର୍ଡ଼ିଂ ଦେଖେଇବି। ଆଉ ସେ ସମୟରେ ଫୋନ୍ ରଖିଦେଲୁ ଆଉ ନଡ଼ିଆ ଫଡ଼ିଆ ସମସ୍ତେ ନେଇକି ଗଲୁ ମାଆଙ୍କ ପାଇଁ, ସେଠି ପୂଜା କରିବୁ ବୋଲି। ଆଉ ଜଣକା 2ଟା ନଡ଼ିଆ ହିଁ ମ୍ୟାକ୍ସିମମ୍ ଏଲାଉ ଥିଲା। ତ ପୂଜାରୁ ଆସିଲେ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପୁରା ଭିଡ଼ ଅଛନ୍ତି। ଆଜି ବହୁତ ଭିଡ଼, ମାନେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ଜଗିଲା ପରେ ଯାଇକି ଲୋକମାନେ ଲାଇନ୍ରେ ପୁରା ଯାଇକି ପୂଜା କରିପାରୁଛନ୍ତି। ଆଉ ମୁଁ କ'ଣ କଲି ନା ଏତେବେଳକୁ ପଳେଇ ଆସିଲିଣି।
ସବୁ ସେଇ ମାଆଙ୍କର ଆଶୀର୍ବାଦ। ଦେଖନ୍ତୁ, ମୁଁ ଯାଇଥିଲି ଖୁବ୍ ଲେଟ୍ରେ, ଭୋଗ ଲଗେଇକି ପଳେଇ ଆସିଲି। ଆଉ ମୋର ଅନ୍ୟମାନେ ଯେଉଁମାନେ ଯାଇଥିଲେ, ସେମାନେ ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ପାଖାପାଖି 11ଟା ହେଇଯିବ ବର୍ତ୍ତମାନ। ଆଉ ପୂଜା କରିକି ଆସିଗଲିଣି। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ ଗେଟ୍ ପାଖରେ ବହୁତ ଖରା ହେଇଗଲା। ଏଇଟା ପାଖାପାଖି 11ଟା, 11:30 ବେଳର ଖରା। ଖରା ପ୍ରବଳ ହେଇଗଲା, ମାନେ ଲୋକ ଗହଳି ଯେତିକି, ଖରା ସେତିକି। ମୁଁ କହିଲି ଚାଲନ୍ତୁ ଟିକେ ସାମ୍ନା ଆଡ଼େ ଟିକେ ଗୋଟେ କେତେ ଭିଡ଼ିଓ କରିଦେବା, ଏମିତି ତ ସିଙ୍ଗଲ ଫଟୋ ଉଠେଇବାଟା। ଏବେ ଦେଖନ୍ତୁ, ସେଇଠି ମନ୍ଦିରରେ ଯେଉଁ ପାଖରେ ଭୋଗ ଦିଆହେଉଥିଲା, ସେ ସାଇଡ଼୍ରେ ମାଆଙ୍କର ଏକ ବିଗ୍ରହ ରଖାହେଇଛି। ବହୁତ ଜଣ ସେ ପାଖରେ ଆସିକି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ମା। ଜୟ ମା ତାରିଣୀ। ଏବଂ ଏଇ ପାଖରେ ଦେଖୁଛନ୍ତି, ଯେଉଁ ଲାଇନ୍ ଲଗେଇଛନ୍ତି ଏମାନେ ସବୁ ଭକ୍ତମାନେ ସବୁ। ସେଇଠି ଗୋଟେ ଜାଗାରେ ଦିଆ ହେଉଥିଲା ଖାଇବା ପାଇଁ ଭୋଗ। ସେଠି ପଣା ମିଳୁଛି, ଏପଟେ ଭୋଗ ମିଳୁଛି। ତେଣୁକରି ସମସ୍ତେ ଲାଇନ୍ରେ ଆସିଛନ୍ତି ଭୋଗ ଖାଇବେ ବୋଲି। ମୁଁ ବି ଗଲି। ତାପରେ ଏଇଠି ଦେଖନ୍ତୁ, ଟିକେ ଫ୍ରଣ୍ଟ ଆଡ଼କୁ ଯାଇକି, ଟିକେ ସେଇ ଯାଇକି ଫ୍ରଣ୍ଟ ଆଡ଼କୁ ଆମର ଯେଉଁ ପିଲା ଗୁଡ଼ା ଥିଲେ, ସେମାନେ ସବୁ ସେ ଭୋଗ ଦୋକାନ ପାଖରେ ଅଛନ୍ତି ବୋଲି କହିଲେ। ଆଉ ଜଣଙ୍କ ଫୋନ୍ରୁ, ସବୁ ଫୋନ୍ ତ ମୋ ପାଖରେ ଥିଲା, ଯାଇକି ସେଠି ତାଙ୍କ ପାଖରେ ପହଞ୍ଚିଗଲି। ଏମାନେ ସବୁ ଅଛନ୍ତି, ଟିକେ ହାଇ କରିଦେଲେ ସମସ୍ତେ। ଆଉ ତାପରେ ଏବେ ଆମେ ସମସ୍ତେ ନିଜ ଜୋତା ଚପଲ ପିନ୍ଧିକି, ଖରା ବି ପ୍ରବଳ ନା, ପିନ୍ଧିକି ଆମେ ସବୁ ପଳେଇବୁ। ଏବେ ଆଗକୁ ବଢ଼ିବୁ। ଆଉ ତାପରେ ଦେଖିବା କେଉଁଠି କ'ଣ ଭାତ ଫାତ ଅନ୍ନ ଫନ୍ନ ଦିଆହେଉଛି ହେଲେ, ନହେଲେ ହୋଟେଲରେ ଖାଇବୁ।
ଏବେ ଦର୍ଶନ ସବୁ ସରିଗଲା ପରେ ଏବେ ଭୋଗ ଖିଆ ଚାଲିଛି। ଅନ୍ନ, ଡାଲମା, ଖଟା, ପାମ୍ପଡ଼ ହେଇଛି ବଢ଼ିଆ ସେ। ସାଲାଡ଼ ନାହିଁ। ତ ଏବେ ଖାଉଛୁ, ଭଲ ଲାଗୁଛି। ଆଉ ଖାଇସାରିକି ଏବେ ବାହାରି ଯିବୁ ଆଉ ଥରେ ଘରକୁ। ଆଉ ଦର୍ଶନ ତ ବଢ଼ିଆ ହେଇଗଲା। ଆଜି ପଣା ସଂକ୍ରାନ୍ତି ଅବସରରେ ସବୁ ଜାଗାରେ, ଘଟଗାଁରେ ପଣା ସଂକ୍ରାନ୍ତିରେ ଆଜି ପଣା ଦିଆହେଉଛି। ଦହି ସରବତ, ପଣା ଏବଂ ଭୋଗ, ଅନ୍ନ ପ୍ରସାଦର ବି ମଧ୍ୟ ବ୍ୟବସ୍ଥା ରହିଥିଲା। ଆମେ ଖାଇଲୁ ଆଉ ଭଲ ଲାଗୁଛି। ସେଠୁ ଯିବା ପାଇଁ ଗାଡ଼ିରେ ବି ବ୍ୟବସ୍ଥା ଅଛି। ସେଠୁ ଯେଉଁ ପାଖରେ ଗାଡ଼ି ରଖାହେଉଛି, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। କିନ୍ତୁ ଚାଲି ଚାଲି ପଳେଇବା, କିଏ ଆଉ ସେ ବସ୍ରେ ଯିବ? ଆଉ ଖରା ପ୍ରବଳ ହେଉଛି। ସକାଳଟା ପାଗ ଭଲ କରିଥିଲା।
ଆଉ ଯାହା ରହିଲା ଭୋଗ ଫୋଗ, ଆମେ ସବୁ ନିଜ ଘର ପାଇଁ କିଣାକିଣି କରିସାରିଥିଲୁ। ଆଉ ସବୁ କିଛି ତ ଭିଡ଼ିଓରେ ଦେଖାଇବା ସମ୍ଭବ ହେଇପାରୁନି ଆଉ ସୁବିଧା ନାହିଁ। ତେଣୁ କରିକି ଆମେ ସେଠୁ ଗୋଟେ ଜାଗାରେ ଦହି ପାଣି ମଧ୍ୟ ବି ବୋତଲରେ ନେଇଗଲୁ। ଦେଖନ୍ତୁ।
ବର୍ତ୍ତମାନ ଅଣା ହେଇଥିଲା ସେଠୁ ବୋତଲରେ ଟଙ୍କ ତୋରାଣୀ, ଟିକେ ଟିକେ ପିଇଦେବା ଅଧା ରାସ୍ତାରେ। ଏଟା ଏଇ ଯେଉଁ ଜଙ୍କସନ୍ ଜାଗାଟା। ଆଉ କେମିତି କିସ ଲାଗିଲା? ଦର୍ଶନ ଠିକ୍ ଠାକ୍ ହେଲା ତ? ଟିକେ ଜୋରସେ କୁହ ଭାଇ।
ବହୁତ ଭିଡ଼।
ବହୁତ ଭିଡ଼। ଆଉ
ବହୁତ ସମୟ ଲାଇନରେ ଲାଗିଲା ପରେ ଆମେ ଦର୍ଶନ କରି
4 ଘଣ୍ଟା, 4.5 ଘଣ୍ଟା ଅଛି। କରଞ୍ଜିଆ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି କେତେଟା? 3ଟା। 3ଟା ଟାଇମ୍ ହେଇଗଲା। ଆଉ ଏବେ ପଳେଇବା ସୁତୁଳି ହେଇକି ରହୁଆ। ଟାଇମ୍ ବି ବହୁତ ହେଇଗଲାଣି, ଆଉ ସମୟ ତ ନାହିଁ। ଏବେ ବୁଲାବୁଲି ହେଲା, ଗୁପଚୁପ୍ ଟିକେ ଖାଇଲୁ, ଗୁପଚୁପ୍ ଖାଇକି ଯିବା ଆଉ।
ତ ଏତିକିରେ ଭ୍ଲଗ୍ସକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।